ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଆଜିକା କିଛି ବି ବ୍ଲଗ୍ ନାଇନ, ଆପଣମାନେ ଦେଖି ସାରିଲେନ ଟାଇଟେଲରେ ମୋର ଯେ କ୍ୱେଶ୍ଚନ୍ ଆନ୍ସର୍। ଆଜିକା ଗୋଟେ ଭିଡ଼ିଓଟେ ଆଣିକରି ଆସିଛେ। ବହୁତ ଲୋକଙ୍କର କ୍ୱେଶ୍ଚନ୍ ଆସିଯାଇଛି, ଯେନ୍ଟାକି ମୁଇଁ ଆନ୍ସର୍ ଦେଇ ବି ନାଇଁ ପାରବାର୍। ତ ମୁଇଁ ଭାବିଲି କି ଆଜି ଯାଉ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟା ଦେମା। ବ୍ଲଗ୍ ବି ଡେଲି ଡେଲି ଦେଖିକିରି ଆପଣମାନେ ବୋର୍ ବି ହେଇଯିବେ। କିନ୍ତୁ ଫାଷ୍ଟ କହିଦେଉଛେ, ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ, କମେଣ୍ଟ ନିହାତି ଦେବେ ଫ୍ରେଣ୍ଡ। ମୁଇଁ ସବୁବେଲେ କହେସି, ସବୁ ଭିଡ଼ିଓରେ ବି କହେସି, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ବି କରସି, ଯାହାର ବି ଭିଡ଼ିଓ ଦେଖୁଛନ୍ ଆପଣମାନେ, ଯେନ୍ସି ବି ୟୁଟ୍ୟୁବର, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେଲେ ଯାଇକିରି ମୋଟିଭ୍ ପାୱାର ବଢ଼ି ପାରବା, ଆଉ ଗୋଟେ ଭିଡ଼ିଓ ବନାବା ଲାଗି ମାଇଣ୍ଡରେ ଗୋଟେ ପ୍ରିପାରେସନ୍ ହେଇପାରସି ବୋଲୁନ୍ ତ। କମେଣ୍ଟ ନିହାତି ଦେବେ। ତ ଯାଉଁ ଆଜି କାଣା କାଣା ଅଛି କ୍ୱେଶ୍ଚନ୍ ଦେଖମା। ମୁଇଁ ଲେଖିକରି ନାନି କି ସ୍କ୍ରିନସଟ୍ ବି ନାନି। କିଛି ଲୋକଙ୍କର କ୍ୱେଶ୍ଚନ୍ ଅଛି, ଯେନ୍ଟାକି ମୁଇଁ ସୋର୍ ବି ରଖିଛେ, ତ ସେମାନଙ୍କରଟା ଡିସ୍କସନ୍ କରିଦେମା। ଫାଷ୍ଟ କହିଦେଉଛେ, ବହୁତ ସାରା ଭାଇ ଭଉଣୀମାନେ ରିକ୍ୱେଷ୍ଟ କରସନ୍ ଆପଣଙ୍କର ବ୍ଲଗ୍ଟା ଭଲ ଲାଗୁଛେ ବୋଲି, ତ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। କିନ୍ତୁ କହେସନ୍ କି ଲମ୍ବା ଟିକେ ଟିକେ କର, କେନ୍ସିନୁ ସ୍କିପ୍ କରିକି ନା ଦେଖ, ଡାଇରେକ୍ଟ ଦେଖ। ତ ସେମାନଙ୍କୁ ବି କହିବାର୍କେ ଯାଉଛେ କି ମୋର୍ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ଲେଖ୍ସି, ଯେନ୍ଟାକି ହଉଛେ ସପୋର୍ଟ ନା ନିଏ, 32 GB ଏ। ତ ଦେଖମା, 64 ଜିବିର ଗୋଟେ ମେମୋରି ଚିପ୍ସଟେ ଆଣିକି ଯଦି ପକାମା, ଯଦି ସପୋର୍ଟ ନେବା, ତ ମୁଇଁ ଲଙ୍ଗ ଲଙ୍ଗ ଭିଡ଼ିଓ ସାରିକି ସୁଟିଂ କରିପାରମି। କାଁ କରିବେ ଦେଖୁନ୍, ମୁଇଁ ଯେତେବେଲେ ବି ବାହାର ଆଡ଼େ ଯାଏସି ନା, ଟିକେ ଟିକେ ସୁଟ୍ କରସି। ଆପଣମାନେ ବି ଦେଖିଥିବେ, ଲମ୍ବା ଲମ୍ବା ମୁଇଁ ସୁଟିଂ କରି ନା ପାରେ। ଏବେ ଝିଅ ଯେହେତୁ ଅଛି, ତାର ମୋବାଇଲରେ ତ ସୁଟ୍ କରିକିରି ଲମ୍ବା ଲମ୍ବା ମୁଇଁ କରିପାରୁଛେ, କିନ୍ତୁ ଝିଅ ଗଲା ପରେ ତ ସେ ଜିନିଷ ହେଇ ନାପାରେ। ତ ଦେଖମା, ସେଟା ଯଦି ହେଇପାରବା, ସେ ପ୍ରୋବ୍ଲେମ୍ର ବି ସଲ୍ୟୁସନ୍ ବାହାର କରାମା। ତ ଏଇଟା ଗଲା ଗୋଟେ କ୍ୱେଶ୍ଚନ୍ ଆନ୍ସର୍। ଆଉ ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଅଛେ, ଆପଣ କେନ୍ ଗାଁର ଝିଅ, କେନ୍ ଗାଁର ବହ, ଏଇଟା ସମସ୍ତଙ୍କର ଥିସି। ଆପଣମାନେ ଯେତେ ଥର ପଚରୁଥିବେ, ମୁଇଁ ସେତେ ଥର କହିବାର୍କେ ରେଡ଼ି ବି ଅଛେ। କାକରି ଇରିଟେଟ୍ ହେବାର ଏତେ କିଛି ନାଇନ। ବହୁତ ଲୋକ ନୂଆ ନୂଆ ଯୋଡ଼ି ହେଉଥିସନ୍, ଯେନ୍ମାନେ କି ସବୁ ଜିନିଷ ଜାନବାର୍କେ ଚାହେଁସନ୍। ତ ମୁଇଁ ହଉଛେ ଅତାବିରା ପାଖେ 2 କିଲୋମିଟର ଦୂରେ ଅଛେ ମୋର୍ ଛୋଟିଆ ଗାଁ, ସୁନ୍ଦର ଗାଁ। ମୁଇଁ ସେଇ ଗାଁର ଝିଅ ଏ। ଆଉ ବହ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି, ଦଧିବାମନଙ୍କର ଧାମ ହଉଛେ ଭଟଲି ଧାମ, ସେଇ ଗାଁର ହଉଛେ ବହ। ତ ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ବି ପାଇଗଲେନ। ଆଉ ଗୋଟେ ସିଷ୍ଟର ଅଛନ୍, ଯେ କି ବହୁତ ଦିନ ହେଲାନ କ୍ୱେଶ୍ଚନ୍ ଗୋଟେ କରି ଚାଲିଛନ୍, ଯେ କି ମୋ ନୂଆ ସବସ୍କ୍ରାଇବର ଆନ୍, ତାଙ୍କୁ welcome କରମି ମୋର୍ ଚ୍ୟାନେଲ୍କେ। ଆଉ ସେ କ୍ୱେଶ୍ଚନ୍ ବାର ବାର କରୁଛନ୍, ମୁଇଁ ତାଙ୍କୁ ୱେଟ୍ ବି କରେଇଛେ। ଯେନ୍ଟାକି ହେଲା, ସେ କହୁଛନ୍ କି କେତେ ଟଙ୍କାରେ ଆପଣ ବିଜନେସଟା ଷ୍ଟାର୍ଟ କଲେ ଦିଦି କହିବେ, ଆଉ କେତେ ଇନଭେଷ୍ଟ କରାଲାସି ମୋତେ ଜାଣବାର ଅଛି ବୋଲି। ଆଉ ବହୁତ ସାରା ଧନ୍ୟବାଦ ଯେ ମୋର୍ ଦୋକାନ ଦେଖିକିରି, ମୋର୍ ବିଜନେସ୍କେ ଦେଖିକିରି ମୋର୍ ପୁରୁଣା ଭିଡ଼ିଓ ସେ ଦେଖିଛନ୍। ମୁଇଁ କହିଥିଲି ବି କି ଜଣେ ଯଦି ବି ଭିଡ଼ିଓଟା ଦେଖବା, ଜଣେ ଯଦି ବି କ୍ୱେଶ୍ଚନ୍ ମୋତେ କରବା କି ମୋତେ ବିଜନେସ୍ କରବାର ଅଛେ ଆଉ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ ହେଲେ ଯାଇକିରି ମୁଇଁ ବିଜନେସଟେ ଘରେ କରିପାରମି ବୋଲିକିରି, ତ ମୋତେ ସେଦିନ ବହୁତ ଖୁସି ଲାଗ୍ବା ବୋଲି। ଆଜି ମୋତେ ବହୁତ ଖୁସି ଲାଗୁଛି ସେ ସିଷ୍ଟରଙ୍କର ବାର ବାର ସେଇ ଯେତେବେଲେ ସେ କ୍ୱେଶ୍ଚନ୍ଟା ଆସୁଛେ, ତ ତାର ବି ଆନ୍ସର୍ ଦେଇଦେମା। ଯେନ୍ଟାକି ହେଲା, ମୁଇଁ ଘରେ ଛୋଟ ଆକାରରେ ବିଜନେସଟେ କରିଛେଁ, ସେ ଦେଖିଥିବେ ବି, ସେଟା ମୁଇଁ 5000 ଟଙ୍କାରେ ଷ୍ଟାର୍ଟ କରିଥିଲି। ଆପଣ ଯେତେବେଲେ ବି ଘରେ ବିଜନେସଟେ କରୁଛନ୍, ଆପଣଙ୍କର ଲୋକେସନ୍ ଦେଖିବେ, ଆପଣଙ୍କର ଡିଷ୍ଟାନ୍ସ ଦେଖିବେ, ଆପଣଙ୍କର ଘରନୁ ଦୁକାନ ମାନେ କେତେ କେତେ ଡିଷ୍ଟାନ୍ସରେ ଅଛେ, ଆପଣଙ୍କର ଏରିଆରେ କେନ୍ କେନ୍ ଜିନିଷ ପାଖେ ନାଇଁ ମିଲବାର୍ କି 1 କିଲୋମିଟର 2 କିଲୋମିଟର ଦୂରେ ମିଲୁଛେ, ସେହି ଜିନିଷ ମାନେ ସବୁବେଲେ ବିଜନେସ୍ରେ ଆଡ଼୍ କରିବେ। କାଁ କରି ବେଲେ ଦେଖୁନ୍, ପାଖେ ପାଖେ ଯଦି ଜିନିଷ ମାନେ ମିଲୁଥିବା, ତ ଆପଣ ଯେନ୍ ବି ବିଜନେସଟା ଷ୍ଟାର୍ଟ କରିବେ, ସେ ବିଜନେସଟା ନାଇଁ ଚଲେ। ତ ଦୁରିଆ ଦୁରିଆ ଯଦି ମିଲୁଥିବା, ଡିଷ୍ଟାନ୍ସରେ ଯଦି ମିଲୁଥିବା, ତ ଆପଣଙ୍କନୁ ନେବାର୍ ଲାଗି କଷ୍ଟମର ବି ଚାହିଁବେ ଯେ ପାଖେ ଆମର ଜିନିଷ ମିଲଲାନ ବୋଲିକରି। ତ ସବୁବେଲେ ପହଲା ଯେତେବେଲେ ବି ବିଜନେସ୍ କରିବେ, ଆପଣଙ୍କର ଚାରି ପାଖରେ କାଣା କାଣା ମିଲୁଛେ, କେତେ କେତେ ଦୁରିଆରେ ଜିନିଷ ଲୋକ ମାନେ ଜିନିଷ ମିଲୁଛେ ଆଉ ଲୋକ ଯାଇକରି ଆଣୁଛନ୍, ସେଇ ଜିନିଷକେ ସେ ବିଜନେସ୍ରେ ପହଲା ଆଡ଼୍ କରିବେ ଆଉ ଛୋଟ ଆକାରରେ ପହଲା ଷ୍ଟାର୍ଟ କରିବେ। ଯେନ୍ଟାକି ମୁଇଁ ମାତ୍ର 5000ରେ ଷ୍ଟାର୍ଟ କରିଥିଲି ସେ ଷ୍ଟଲ୍। ଆପଣ ଯଦି ଚାହିଁବେ, 5000ରେ ଷ୍ଟାର୍ଟ କରିପାରିବେ। ଆଉ ବରଗଡ଼ରୁ ହିଁ ସାମାନ ଅନା ନିଆ ହେବା, ଯେନ୍ଟାକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ ଆଉ ବରଗଡ଼ ଆମର ପାଖ ଏ, ଆମେ ଫ୍ୟାମିଲି ଲୋକ ଆଉ ଆମେ ହାଉସ୍ ୱାଇଫ୍, ଆମେ ତ ବେଶୀ ଦୁରିଆ ବି ଯାଇ ନାପାରୁ ଆଉ ଘର କାମ ଛାଡ଼ିକିରି ଆଉ ଯାଇ ହେଉଛି ଆଜ୍ଞା। ତ ଆପଣ ବରଗଡ଼ରୁ ହିଁ ସବୁ ସାମାନ ନିଆ ଆନା କରିପାରିବେ। ତ ଆପଣ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିବେ ଆଜିକା। ବହୁତ ଖୁସି ଲାଗୁଛେ ମୋତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ଲାଗି ବି। ବହୁତ ଲୋକଙ୍କର କ୍ୱେଶ୍ଚନ୍ ଅଛି କି ଆପଣ କାଣା କରସନ୍ ବୋଲିକରି। ବହୁତ ଲୋକଙ୍କର କ୍ୱେଶ୍ଚନ୍ ବି ଅଛି କି ଆପଣ ସର୍ଭିସ୍ କରସନ୍ କେ ବୋଲି। ନାଇଁ ଆଜ୍ଞା, ମୁଇଁ ସର୍ଭିସ୍ କିଛି କରେ ନାହିଁ। ମୁଇଁ ହେଲି ହାଉସ୍ ୱାଇଫ୍ ଆଉ ମୁଇଁ ଗୋଟେ ୟୁଟ୍ୟୁବର ଆଉ ଗୋଟେ ବିଜନେସଟେ ଦେଇଛି। ଆଉ ମୁଇଁ ସବୁବେଲେ ଏନଗେଜ୍ ରହିବାର୍କେ ଚାହେଁସି। ମୁଇଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ବି କରିମି, ଯେନ୍ମାନେ ହାଉସ୍ ୱାଇଫ୍, ଖାସ୍ କରି ଯଦି ଛୁଆ ପିଲା ତ ଛୋଟ ଛୋଟ ଥିବେ, ଘର ଜଞ୍ଜାଲରେ ସେ ଜିନିଷ ମାନେ କରି ନା ପାରନ୍, ଫିର୍ ବି ଗୋଟେ ଯଦି ମେସିନ୍, ଟେଲର୍ ଯେନ୍ମାନେ ଶିଖିଛ, ସେଇ ଜିନିଷ ମାନେ ବି କରିପାରବ। ଛୋଟ ଛୁଆ ମାନେ କାମ ଧନ୍ଦା ସାରିକରି ଛୋଟିଆ ଛୋଟିଆ ଆଗାରେ କିଛି ବି ଇନକମ୍ କରବାର୍କେ ଯଦି ଚାହୁଁଛ, ମୋତେ ହେନ୍ତା ଲେଡ଼ିଜ୍ମାନଙ୍କୁ ବହୁତ ବଢ଼ିଆ ଲାଗ୍ସି, ଏନକରେଜ୍ କରବାର୍ ଲାଗି ବି ବଢ଼ିଆ ଲାଗ୍ସି। କାଁ କରି ବହୁତ ସାରା ବିଜନେସ୍ ଅଛି, ଯେନ୍ଟାକି ଘରୁ ଆମେ କମ୍ ପଇସାରେ ବି ଷ୍ଟାର୍ଟ କରିପାରମା। ଯଦି ଆପଣମାନଙ୍କର ଭିତରେ ହୁନର ଅଛେ, ଆପଣମାନଙ୍କର ଭିତରେ ଯଦି ଇଚ୍ଛା ଶକ୍ତି ଅଛେ, ନିଶ୍ଚୟ ଆପଣମାନେ ଘରୁ ଗୋଟେ ଛୋଟିଆ ଆକାରରେ ବିଜନେସ୍ଟେ ବି କରିପାରିବେ। ଯାହା ବି ହଉ, ଆପଣମାନେ ଗାଁ ଗହଳିରେ ଦେଖିଥିବେ, ଆଜିକାଲି ଦୁରିଆ ଦୁରିଆ ଟାଉନ୍କେ ଯିବାର ଅପେକ୍ଷା ନିଜର ଗାଁରେ ଯଦି ଜିନିଷ ମିଳିଯାଉଛେ, ତାହେଲେ ସେଇନୁ ହିଁ ନେବାର୍କେ ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରୁ ବି କମ୍ କମ୍ ଇନଭେଷ୍ଟମେଣ୍ଟରେ ସେଇ ଜିନିଷ ମାନେ କରିପାରିବେ। ବହୁତ ବିଜନେସ୍ ଅଛେ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ, ଆପଣମାନେ କାହାକେ ପଚରେଇ ପାରବେ, ଆପଣଙ୍କର ଲୋକେସନ୍ ଦେଖିକିରି କେନ୍ ବିଜନେସଟା ଷ୍ଟାର୍ଟ କଲେ ଭଲ୍ ହେବା, ସେହିପରି ବିଜନେସ୍ ମାନେ ଆପଣମାନେ ଷ୍ଟାର୍ଟ କରୁନ୍ ଆଉ ଦୁଇ ପଇସା ରୋଜଗାର କରୁନ୍, ଯେନ୍ଟାକି ଫ୍ୟାମିଲି ଲାଗି ବି କାମ ଦେବା, ନିଜର ହଜବେଣ୍ଡ ଲାଗି ବି କାମ ଦେବା ଆଉ ନିଜର ଲାଗି ବି କାମ ଦେବା। ସେଲ୍ଫ ଇଣ୍ଡିପେଣ୍ଡେନ୍ସ ସବୁବେଳେ ରହିବାର୍ ଲାଗି କୋସିସ୍ କଲେ ନା ବହୁତ ବଢ଼ିଆ। ମୋତେ ବହୁତ ଭଲ ଲାଗ୍ସି। କାଁ କରି ଦେଖୁନ୍, ମୁଇଁ ସେଇ କ୍ୱେଶ୍ଚନ୍ ଆନ୍ସର୍ ବି କହିଥିଲି, ମୋତେ କିନି ସବୁବେଲେ ଏନଗେଜ୍ ରହିବାର୍ ଲାଗି ଭଲ ଲାଗ୍ସି, କେତେବେଲେ ଫ୍ରି ମାଇଣ୍ଡରେ ରହିବାର୍ ଲାଗି ମୋତେ ଭଲ ନାଇଁ ଲାଗେ। ଯାହା ହେଲେ ବି ମୁଇଁ ବିଜନେସ୍ଟେ କରୁଥିସି, ଯାହା ବି ହଉ। ମୁଇଁ ମେଟ୍ରିକ୍ ପଢ଼ଲା ବେଲୁ ସେ ମୁଇଁ ଟ୍ୟୁସନ୍ ବି ପଢ଼ୁଥିଲି, ଯେନ୍ଟାକି ଏବେ ତକ୍ ବି କରୁଥିଲି ଟ୍ୟୁସନ୍। କିନ୍ତୁ ଏବେ ମା ଆସିଲା ଦିନଠୁ ଯେତେବେଲେ ତାର କେୟାର କଲି, ସେତେବେଲେ ଟ୍ୟୁସନ୍ଟା ବି ବନ୍ଦ କରିଛେ। ଶାଶୁ ମାକେ ଆସିଲା ବେଲେ ତାଙ୍କର କେୟାର ନେଲା ବେଲେ ସିଆଡ଼େ ଡିଷ୍ଟର୍ବ ପଢ଼ାଲା ବେଲେ ହେଲା, ତ ହେଥିଲାଗି ମୁଇଁ ଟ୍ୟୁସନ୍ଟାକେ ବି ବନ୍ଦ କରିଦେଇଛେ। ହବି ଏ, ଛୋଟ ଦିନୁ ମୋର ଇଚ୍ଛା ଥିଲା ଛୋଟ ଛୋଟ ଛୁଆକୁ ଖାଲି ପଢ଼ାପଢ଼ି କରବାର୍ ଲାଗି। ଆଉ ଆପଣମାନେ ଜାଣା ଯେତ୍କି ଯେନ୍ଟା ଅଛି ଆପଣମାନଙ୍କର ହୁନର, ଯେନ୍ଟା କରିପାରୁଛନ୍, ସେଇ ଜିନିଷ କରୁନ୍। ମୁଇଁ ବହୁତ ସାରା ବିଜନେସ୍ କରିଛେଁ। ଆଉ ଏବେ ତ ଠୁଙ୍ଗା ବିଜନେସ୍ ବି ବହୁତ ବଢ଼ିଆ ଚଲୁଛେ, କିନ୍ତୁ ପେପର୍ ମିଲୁଛେ ଯଦି ଆପଣମାନେ ଠୁଙ୍ଗା ବିଜନେସ୍ ବି କରିପାରିବେ। ବହୁତ ବିଜନେସ୍ ଅଛି ଫ୍ରେଣ୍ଡ। ଆଉ ଆପଣମାନେ ଆଜିକାଲି ସବୁ ଶିକ୍ଷିତ ସମାଜ, ସମସ୍ତେ ଜାଣିପାରୁଥିବେ ଯେନ୍ଟା ଯେନ୍ ଏରିଆରେ ଚାଲୁଛି, ସେ ଜିନିଷ ମାନେ କରୁନ୍ ଆଉ ନିଶ୍ଚୟ ଦୁଇ ପଇସା ଇନକମ୍ କରିକିରି ସଞ୍ଚୟ ବି କରୁନ୍। ତ ବହୁତ ସାରା କଥା ହେଇଗଲିନ ମୁଇଁ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଯାଇଛି, କିନ୍ତୁ ଆଜି ସେ କ୍ୱେଶ୍ଚନ୍ ମାନେ ନାଇଁ ଦିଏ, ଆଜି ସେଇ କ୍ୱେଶ୍ଚନ୍ ଆନ୍ସର୍ ମାନେ ନାଇଁ ଦିଏ ଫ୍ରେଣ୍ଡ। ତ ଠିକ୍ ଅଛି, ଆପଣମାନେ ମୋର କ୍ୱେଶ୍ଚନ୍ ଆନ୍ସର୍ ଏତେ ସାରା ଧ୍ୟାନ ଦେଇକରି ଶୁଣିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଫେର କଥାବାର୍ତ୍ତା ହେମା। ତ ଯାଉଁ ଆଜି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ମୋର ଭିଡ଼ିଓ କରୁଛେ ମୁଇଁ ଇନୁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.